ମନ୍ତ୍ରୀଙ୍କ କଥା ଶୁଣି ଦେଓମାଳୀରେ ରହୁଥିବା ପଶୁପକ୍ଷୀ ବି ଲାଜେଇ ଯାଇଥିବେ। କେଉଁ ବିଭାଗ ଅଧୀନରେ ଅଛି ଦେଓମାଳୀ ପର୍ବତମାଳା? ରାଜସ୍ୱ କିମ୍ବା ଜଙ୍ଗଲ ବିଭାଗ ଅଧୀନରେ ନାହିଁ। ରାଜ୍ୟ ସରକାର ଭୁଲି ଯାଇଥିଲେ କି ଦେଓମାଳୀ ଆମ ରାଜ୍ୟରେ ଅଛି? ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜାଣିନାହାନ୍ତି ଦେଓମାଳୀର ରେଭେନ୍ୟୁ ଷ୍ଟାଟସ୍ କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଗହନ ବନରେ ଆଚ୍ଛାଦିତ ରାଜ୍ୟର ଉଚ୍ଚତମ ପର୍ବତ ଦେଓମାଳୀ ରାଜ୍ୟ ସରକାରଙ୍କୁ ଦେଖି ହସୁଥିବ। ପର୍ଯ୍ୟଟନ ମନ୍ତ୍ରୀ ଜାଣିନାହାନ୍ତି ଏହାଦ୍ୱାରା କେତେ ଟଙ୍କା ଆୟ କରୁଛନ୍ତି ସରକାର। ଦେଓମାଳୀ ନା ଜଙ୍ଗଲ ବିଭାଗ ଅଧୀନରେ ଅଛି ନା ରାଜସ୍ୱ ବିଭାଗ ଅଧୀନରେ? ତେବେ କେଉଁ ବିଭାଗ ଅଧୀନରେ ଅଛି ଦେଓମାଳୀ? ନା ଆମ ରାଜ୍ୟର ଦେଓମାଳୀ ଅଛି ବୋଲି ଭୁଲି ଯାଇଛନ୍ତି ସରକାର? ଗତକାଲି ବିଧାନସଭାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ସର୍ଭେ କରିବେ କି? ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉତ୍ତର ରଖିଥିଲେ, ଦେଓମାଳୀ ଓଡ଼ିଶାର ରାଜସ୍ୱ କିମ୍ବା ଜଙ୍ଗଲ ବିଭାଗ ଅଧୀନରେ ନାହିଁ। ଏହାସହ ସେ ଆହୁରି କହିଥିଲେ, ଏହାର ରେଭେନ୍ୟୁ ଷ୍ଟାଟସ୍ ଜଣାନାହିଁ।
କରିଛନ୍ତି ଏ ବିଷୟରେ ସାର୍, ଆମର 2017 ମସିହାରେ ଯେଉଁ ଟୁରିଜିମ୍ ପଲିସି ସାର୍ ଫ୍ରେମ୍ ହେଇଛି, ସେ ଅନୁସାରେ ଯେଉଁ ସର୍ଭେ ପ୍ରସ୍ତାବ ଦେଲେ, ସେ ସର୍ଭେ ସାର୍ କରାଯିବ। ଏବଂ ଦେଓମାଳୀ ପର୍ବତ ଯେଉଁ କଥା କହିଲେ, ତାର ଯେଉଁ ବ୍ୟୁଟିଫୁଲ୍ ସିନେରୀ ଅଛି ଏବଂ ତାକୁ ଆମେ କାଶ୍ମୀର ବୋଲି କହୁଛୁ ଆଉ ଗୋଟେ, ତ ସେ ଦୃଷ୍ଟିକୋଣରୁ ଦେଓମାଳୀ ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳୀ ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ତେଣୁ ଯେଉଁ ସର୍ଭେ ପ୍ରସ୍ତାବ ଆଣିଛନ୍ତି ସେ କରିବା ପାଇଁ, ତାକୁ ସାର୍ ସର୍ଭେ ନିଶ୍ଚିତ ଭାବରେ କରାଯିବ।
ଦେଓମାଳୀ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ହେଲେ ରାଜ୍ୟ ସରକାରଙ୍କ ଖାତା ଖତିଆନରେ ବୋଧେ ଦେଓମାଳୀ କେଉଁଠି ଲୁଚି ଯାଇଛି। ଦୁର୍ଭାଗ୍ୟର କଥା, ମନ୍ତ୍ରୀ ମଧ୍ୟ ଜାଣନ୍ତି ନାହିଁ। ତେବେ ଚିନ୍ତା କରନ୍ତୁ, ଏହାର ବିକାଶ କେମିତି ହେବ ଆଉ କିଏ କରିବ? ସବୁଠାରୁ ବଡ଼ କଥା, ଯଦି ମନ୍ତ୍ରୀ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ କୁହାଯାଉଥିବା ଦେଓମାଳୀର ରେଭେନ୍ୟୁ ଷ୍ଟାଟସ୍ ଜାଣିନାହାନ୍ତି, ତେବେ ଛୋଟମୋଟ ପାହାଡ଼ କଥା ପଚାରେ କିଏ? Bureau report, Odisha Reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.